ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଶାଖା ପକ୍ଷରୁ ତ୍ରିଦିବସୀୟ ଚିନ୍ତନ ଚେତନା ବୈଠକ ମିଳନ ପେଲସାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶିବରାମ ଧଳ ଓ ସମାଜସେବୀ ଜୟନ୍ତୀ ମଣ୍ଡଳ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଓ ସରକାରୀ ଯୋଜନା ସେମାନଙ୍କ ପାଖରେ କିପରି ପହଞ୍ଚିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଚିନ୍ତାମଣି ରାଉତ, ବେଣୁଧର ପଣ୍ଡା, ବିଶ୍ୱଜିତ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲାର ବହୁ ଭିନ୍ନକ୍ଷମ ଯୋଗ ଦେଇଥିଲେ। ଭଦ୍ରକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଡବା ଥାନା ଅଞ୍ଚଳରେ ଗଞ୍ଜେଇ ଗଛ କାଟି ପୋଡ଼ିଲେ ପୋଲିସ ଅବକାରୀ। ଗଜପତି ଜିଲ୍ଲା ଅଡବା ଥାନା ପକ୍ଷରୁ ଏସ୍ପି ସାରା ଶର୍ମା ଓ ଜିଲ୍ଲାପାଳ ଅନୁପମ ସାହଙ୍କ ନିର୍ଦ୍ଦେଶକ୍ରମେ ଗୁଲବା ପଞ୍ଚାୟତ ନିକଟସ୍ଥ ରାପ୍ଟି ଗାଁ ଜଙ୍ଗଲରେ ଚୋରା ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛି ଅଡବା ପୋଲିସ ଅବକାରୀ। ରାଜସ୍ୱ ବିଭାଗ ମିଳିତ ଚଢ଼ାଉରେ 84 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇର ଦାମ 16 କୋଟି 8 ଲକ୍ଷ ହେବ ବୋଲି ଏସ୍ଡିପିଓ ଅଶୋକ ମହାନ୍ତି କହିଛନ୍ତି। ଏଥିରେ ଅଡବା ଥାନା ଦାୟିତ୍ୱରେ ଥିବା ଥାନା ଅଧିକାରୀ ଆଲୋକ ଜଗଦଲା, ଅବକାରୀ ବିଭାଗର ସୁରୀବାବୁ ଓ ତାଙ୍କ ଟିମ୍ ମଧ୍ୟ ସାମିଲ ଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଧାନୀରେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ କରିଛନ୍ତି କମାଲ। ନବରଙ୍ଗପୁରିଆ ଦେଶିଆ ନୃତ୍ୟରେ ମଦୁଆଲା କଲେ ରାଜଧାନୀବାସୀଙ୍କୁ। ରାଜ୍ୟସ୍ତରୀୟ ଶହୀଦ ଲକ୍ଷ୍ମଣ ନାୟକ ଜୟନ୍ତୀ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଅନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଆସି ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ସେହିପରି ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ମଧ୍ୟ ସେଠାରେ ଅଂଶଗ୍ରହଣ କରିଥିଲେ। ଛାତ୍ରୀମାନେ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ନୃତ୍ୟ ଡେମସା ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏହି ଛାତ୍ରୀମାନଙ୍କ ସହିତ ଡେମସା ନୃତ୍ୟର ସାଂସଦ ରମେଶ ମାଝୀ ଓ ଜୟପୁର ବିଧାୟକ ତାରା ବାହିନୀପତି ନୃତ୍ୟ ପରିବେଷଣ କରି ଜୟଦେବ ଭବନର ଉପସ୍ଥିତ ଥିବା ସମସ୍ତ ଅବିଭକ୍ତ କୋରାପୁଟିଆଙ୍କୁ ମଧ୍ୟ ନଚାଇଥିଲେ।
ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ବିଭିନ୍ନ ଡ୍ୟାନ୍ସକୁ ଦେଖିକରି ଚଳିତ ବର୍ଷ ଆମକୁ ନିମନ୍ତ୍ରିତ କରିଥିଲେ ଢେମସା ନାଚ ନୃତ୍ୟ ପରିବେଷଣ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଆମେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଢେମସା ନୃତ୍ୟ ପ୍ରଦର୍ଶନ କରିଥିଲୁ। ଯେଉଁ ଛାତ୍ରୀମାନେ ଯାଇଥିଲେ, କେବେ ସେମାନେ ଆଗରୁ କୌଣସି ଷ୍ଟେଜରେ ନାଚି ନଥିଲେ କିମ୍ବା କୌଣସି ଠାରେ ସୁଯୋଗ ମଧ୍ୟ ପାଇନଥିଲେ।
ଏହି ଦଳଗତ ନୃତ୍ୟର ନେତୃତ୍ୱରେ ନେଇଥିଲେ ମହାବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷଣ ଶିବ ପଟ୍ଟନାୟକ। ପ୍ରଥମ ଥର କରି ନବରଙ୍ଗପୁର ଭଳି ଆଦିବାସୀ ଜିଲ୍ଲାରୁ ଛାତ୍ରୀମାନେ ଓଡ଼ିଶାର ରାଜଧାନୀରେ ନୃତ୍ୟ ପରିବେଷଣରେ ଭାଗ ନେଇ ନିଜ ପ୍ରତିଭା ଦେଖାଇ ପ୍ରଶଂସିତ ହୋଇଥିବାରୁ ନବରଙ୍ଗପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ମିର୍ଜାପୁରରୁ ନକଲି ଜର୍ଦ୍ଦା ତିଆରି କାରଖାନାରୁ ଜଣେ ଗିରଫ ହୋଇଛି। ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ଶେଖ ବବୁଲ। ବହୁ ପରିମାଣରେ ନକଲି ଖୋଳ, ଲୋଗୋ, ନକଲି ଜର୍ଦ୍ଦା, ଯନ୍ତ୍ରପାତି ଜବତ କରିଛି ପୋଲିସ। ଦୀର୍ଘ ଦିନ ହେବ ଏଠାରେ ନକଲି ଜର୍ଦ୍ଦା କାରଖାନା ଚାଲୁଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିବା ବେଳେ ଜଣକୁ ଗିରଫ କରିଛି ଏବଂ ଅନ୍ୟ ଜଣେ ଦୌଡ଼ି ପୋଲିସ ହାତରୁ ଖସି ପଳାଇଛି। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଚଳାଇଛି। ଭଦ୍ରକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ସାଲେପୁର ବ୍ଲକ ପରିସରରେ ଥିବା ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 500ରୁ ଅଧିକ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ମୁଖ୍ୟତଃ ଫନି, ବାର୍ଦ୍ଧକ୍ୟ ଭତ୍ତା ଉପରେ ଗୁରୁତ୍ୱ ଦିଆଯାଇଛି। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ରୁନୁଗାଁ ପଞ୍ଚାୟତ ଅନ୍ତର୍ଗତ ପେଟଫୋଡ ଗ୍ରାମରେ ଜଣେ ବୃଦ୍ଧ ମହିଳା ଦୀର୍ଘ 20 ବର୍ଷ ହେବ ରହି ଆସୁଛନ୍ତି। ନାଁ ହେଉଛି ଉଆଁସୀ ଗୌଡ଼। ବର୍ତ୍ତମାନ ବୟସ ପାଖାପାଖି 70 ବୋଲି ଅନୁମାନ କରାଯାଉଛି। ସେ ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ବେତାଳିଆ ମଧ୍ୟ ଅଟନ୍ତି। କୌଣସି ପୂର୍ବ କଥା ତାଙ୍କର ମନେ ନଥିବାରୁ ତାଙ୍କର ପରିଚୟ ମିଳିପାରିନଥିଲା। ଅସହାୟତାକୁ ଦେଖି ତାଙ୍କୁ ଗ୍ରାମବାସୀ ଦୀର୍ଘ 20 ବର୍ଷ ହେବ ସାହାରା ଦେଇ ଆସୁଛନ୍ତି। ଗୋଟିଏ ଘରେ ତାଙ୍କୁ ଆଶ୍ରୟ ଦେଇଛନ୍ତି। ଯାହାକୁ ଦୟା ଆସିଲା ମୁଠାଏ ଖାଇବାକୁ ଦଉଛି, ନହେଲେ ତ ଭୋକରେ ରହୁଛି। ଆଧାର ପରିଚୟ ନଥିବାରୁ ସରକାରୀ ସହାୟତାରୁ ସେ ବଞ୍ଚିତ ରହୁଛନ୍ତି।
ତମର ନାଁଟା?
ମାସି।
ମାସି, ତମେ ଏଖେନ୍ ଇଠାନେ ରହୁଛ?
ହଁ।
ଖାନା ପିନା କେନ୍ତା କରସ?
ଖାଇସୁଁ, ମାଙ୍ଗି ଯାଉଛି।
ମାଗି ଯାଚି ଖାଏସ?
ହଁ।
ଏବେ ବ୍ଲକ ବାରଣ୍ଡାରେ କଟୁଛି ଦିନ ଓ ରାତି। ସିଧାସଳଖ ଭାବେ ଛିଡ଼ା ମଧ୍ୟ ହୋଇପାରୁନାହାନ୍ତି, କୌଣସି କାମ ମଧ୍ୟ ସେ କରିପାରୁନାହାନ୍ତି। ଗୋଟେ ଛିଣ୍ଡା ଲୁଗାରେ କଟୁଛି ସାରା ଜୀବନ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଖଣ୍ଡେ ବିବାହ ପରିଚୟ ପତ୍ର ପାଇଁ ହଇରାଣ ହୋଇଛନ୍ତି ଶହ ଶହ କେନ୍ଦୁପତ୍ର ତୋଳାଳି। ସକାଳୁ ବ୍ଲକ କାର୍ଯ୍ୟାଳୟକୁ ଆସି ଭୋକ ଉପାସରେ ସମ୍ପୂର୍ଣ୍ଣ ଦିନଟି ବିନା ମତଲବରେ କାଟିଛନ୍ତି। ଘଟଣାଟି ଏହା ଯେ ପ୍ରତ୍ୟେକ ସୋମବାର ଦିନ କେନ୍ଦୁପତ୍ର ତୋଳାଳିଙ୍କୁ ବିବାହ ପରିଚୟ ପତ୍ର ଦେବା ପାଇଁ ବ୍ଲକ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ଜଙ୍ଗଲ ବିଭାଗ ତରଫରୁ ଚଳିତ ମାସ 25 ତାରିଖ ସୋମବାର ଦିନ ବିଭାଗ ତରଫରୁ ବିବାହ ପରିଚୟ ପତ୍ର ଜମା କରାଯିବାର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ କେନ୍ଦୁପତ୍ର ରେଞ୍ଜର ଶ୍ରୀଯୁକ୍ତ ଲିଙ୍ଗରାଜ ଗର୍ତ୍ତିଆ ମଧ୍ୟ ଏହି ବିଷୟରେ ସମସ୍ତ ପତ୍ର ତୋଳାଳିଙ୍କୁ ମଧ୍ୟ ସୂଚିତ କରିଥିଲେ।
ଜେତରାନୁ ଆଇଛୁଁ।
କାଁ ଥିଲେ ଆସିଛ ତମେ ଏନିକି ଏତ୍କି?
ଇଟା ସେ ପତର କାର୍ଡ ବୋଲିକରି ଇଟା ସରକାର ସୁନାଲାକେ ସକାଳର 8 ବଜେ କରି ଆଜ 7 ବାଜଲାନ ଏଇ କରି ଅଛୁଁ। ବେଲେ ଛୁଆ ପୁତା ଧରିକରି ସବେ 10 ପଲିଆ କରି ଅଛନ୍।
ଆମେ ଖଲିଆପାଲି ଆଜ୍ଞା, ବର୍ଷେ ମରାଜ ବି ଖଲିଆପାଲି ଆଇଛୁ, ନାତି ନାତନ ଆଣିଛୁ ସେ ବେଲପଡ଼ା ବ୍ଲକରୁ।
ଆସିଛ ତମେ? ତମର ଅସୁବିଧାଟା କାଣା ହେଇଛି ଆଜିକା?
ସେ ଅସୁବିଧା ଆଜ୍ଞା, କେନ୍ଦୁଲି ପତ୍ରର ଯେତେବେଲେ ସାର୍ଟିଫିକେଟ୍, ମ୍ୟାରେଜ୍ ସାର୍ଟିଫିକେଟ୍ ଦେମୁ ବୋଲିକରି କହିଲେ, ସେତେବେଲକେ ଆମେ ଆସିଗନୁ ଆଜି ଲାଷ୍ଟ ଡେଟ୍।
ଆଜି ତମକୁ କିଏ କହିଥିଲା ଆସିବାର ଲାଗି?
ଆଜ୍ଞା, ସେ ଓ ବିଡ଼ିଓ କହିଥିଲେ।
କେନ୍ଦ୍ରପତ୍ର ତୋଳାଳିମାନେ ଆସିକିରି ସକାଳୁ ଏଠି ୱେଟ୍ କରିଛନ୍ତି। ଘଟଣାଟା କ'ଣ ହେଇଛି, କାରଣଟା କ'ଣ ହେଇଛି, ସେମାନଙ୍କୁ ଏତେ ହଇରାଣ ହେବାକୁ ପଡ଼ୁଛି?
ସେମାନଙ୍କର ତାଙ୍କର ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ ନେବା କଥା, ତାର କୌଣସି କମ୍ୟୁନିକେସନ୍ ଆମ ପାଖରେ ନଥିଲା ଯେ ଡେଡ଼ଲାଇନ୍ ଆଜି କଟ୍ ଅଫ୍ ଡେଟ୍ ଅଛି ବୋଲି। ଆଉ ସେ ଲାଷ୍ଟ ଡେଟ୍ରେ ସେମାନେ କେଉଁଠି ଇନଫର୍ମେସନ୍ ପାଇକି ଆଜି ହିଁ ଗୋଟେ ଦିନରେ କ୍ରାଉଡ଼୍ ଏତେ ଗ୍ୟାଦର ହେଇଛନ୍ତି। ଅଦରୱାଇଜ୍ ତାଙ୍କର ଲାଷ୍ଟ ଇଲେକ୍ସନ୍ ପରଠାରୁ ହିଁ ତାଙ୍କର କଣ୍ଟିନ୍ୟୁଅସଲି ୱିକଲି ଗୋଟେ ଦିନ ଡେଡିକେଟେଡ଼ଲି ଅଛି ଯେ ତାଙ୍କର ସାର୍ଟିଫିକେଟ୍ ବାହାରିବାର।
କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ସକାଳୁ ବ୍ଲକ ଅଫିସ ପହଞ୍ଚିବା ପରେ ପରିଚୟପତ୍ର ପ୍ରଦାନ କରିବାକୁ ଥିବା ଏବିଡିଓ ମହାଶୟ କୌଣସି କାମରେ ବଲାଙ୍ଗୀର ଚାଲିଯାଇଥିଲେ ଏବଂ ବ୍ଲକ ଅଫିସ ପରିସରରେ ଆସିଥିବା ଶହ ଶହ କେନ୍ଦୁପତ୍ର ତୋଳାଳି ଅଯଥାରେ ଭୋକ ଉପାସରେ ପଡ଼ି ରହିଥିଲେ। କେନ୍ଦୁପତ୍ର ତୋଳାଳିଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ ସିଧାସଳଖ ଏବିଡିଓ ମହାଶୟଙ୍କୁ ହିଁ ଦାୟୀ କରିଥିଲେ। ମୁରିବାହାଲରୁ ସୁବ୍ରତ ମହାକୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳା ଥାନାରେ କାର୍ଯ୍ୟରତ ହୋମଗାର୍ଡଙ୍କ ଅତି ନିକଟରୁ ଏକ ମୋଟର ସାଇକେଲ ଚୋରି ହୋଇଥିବା ଜଣାପଡ଼ିଛି। 6 ମାସ ମଧ୍ୟରେ କୋଦଳା ଅଞ୍ଚଳରୁ 5ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଚୋରି ହୋଇଥିବା ବେଳେ ପୋଲିସ ଏଯାଏଁ ସେସବୁର ଖବର ପାଇନଥିବା ଜଣାପଡ଼ିଛି। ପୁଣି ଗତକାଲି ଏକ ନାମୀ ବାଇକ୍ ମଧ୍ୟ ଚୋରି ହୋଇଛି। ସୂଚନା ଅନୁଯାୟୀ କୋଦଳା ବସଷ୍ଟାଣ୍ଡ ଚାରିଛକ ନିକଟରେ ଥିବା ଏକ ବିଦେଶୀ ମଦ ଦୋକାନରେ କାମ କରୁଥିବା ବିକ୍ରମପୁର ଗ୍ରାମର ମନୋରଞ୍ଜନ ବେହେରାଙ୍କର ଏକ ବାଇକ୍ ସେ ପ୍ରତିଦିନ ଭଳି କାଲି ମଧ୍ୟ ଦୋକାନ ବାହାରେ ରଖିଥିଲେ ଏବଂ ଅର୍ଦ୍ଧରାତିରେ ଉଠି ଦେଖିଥିଲେ ଯେ ବାଇକ୍ ଠିକଠାକ ଥିଲା, କିନ୍ତୁ ପାହାନ୍ତାରୁ ଦେଖିଲା ବେଳକୁ ବାଇକ୍ ଆଉ ସେଇ ଜାଗାରେ ନାହିଁ। ସେ ଏ ବିଷୟରେ ସୁରାଗ ପାଇ ଥାନାରେ ଏତଲା ଦେଇଥିଲେ। ଏନେଇ କୋଦଳା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅତିଶୀଘ୍ର ଚୋରକୁ ଧରିବାକୁ ଚେଷ୍ଟା କରିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। କିନ୍ତୁ ସାଧାରଣ ଜନତା ବାରମ୍ବାର ଚୋରି ହେଉଥିବା ଏନେଇ ପେଟ୍ରୋଲିଂ ବ୍ୟବସ୍ଥାକୁ ସନ୍ଦେହ ପ୍ରକାଶ କରୁଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁଇ ଜଣ ଅନ୍ତର୍ଜିଲ୍ଲା ଲୁଟେରା କଟକ ଜିଲ୍ଲା ନିଶ୍ଚନ୍ଦକୋଇଲି ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଏମାନଙ୍କ ପାଖରୁ 4ଟି ମୋଟରସାଇକେଲ ଓ ଗୋଟେ ବୋଲେରୋ ଜବତ କରିଛି ପୋଲିସ। ଏନେଇ ପ୍ରେସମିଟ୍ ଜରିଆରେ ଗ୍ରାମାଞ୍ଚଳ ଏସ୍ପି ରାଧାବିନୋଦ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଲୁଟେରାମାନେ ହେଲେ ମାହାଙ୍ଗା ଥାନା ଓସ୍ତପୁର ଗାଁର କିଶୋର ବେହେରା ଓ ନିଶ୍ଚନ୍ଦକୋଇଲି ଥାନା ପଞ୍ଚସରଙ୍ଗ ବଳରାମପୁରର ଅନିଲ ସାମନ୍ତରାୟ। ଉଭୟଙ୍କ ନାମରେ ନିଶ୍ଚନ୍ଦକୋଇଲି ସମେତ ସାଲେପୁର ଓ ମହାକାଳପଡ଼ା ଥାନାରେ ମଧ୍ୟ ଚୋରି ଡକାୟତ ମାମଲା ରହିଛି।
21/11/19 under section 379 ଗୋଟେ ମୋଟରସାଇକେଲ ଚୋରି କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ର ତଦନ୍ତ କରିବା ସମୟରେ ଆମେ ଦୁଇ ଜଣ ସସ୍ପେକ୍ଟ ଧରା ହେଇଥିଲେ। ତାଙ୍କ ଭିତରୁ ଜଣେ ହେଲେ ପପୁ କିଶୋର କୁମାର ବେହେରା ଏବଂ ଆଉ ଜଣେ ହେଲେ ଜଟିଆ ଏଲିଆସ୍ ଅନିଲ ସାମନ୍ତରାୟ। ଏବଂ ଆମେ ତାଙ୍କୁ ଇଣ୍ଟରୋଗେସନ କରିକିରି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ ଆମେ ତିନୋଟି ମୋଟରସାଇକେଲ ଏବଂ ଗୋଟେ ବୋଲେରୋ ଥେଫ୍ଟ କେସ୍ରେ ସେମାନେ ଇନଭଲ୍ଭ ଥିବା ଜାଣିବାକୁ ପାଇଲୁ ଏବଂ ଆମେ।
ଏମାନଙ୍କୁ କୋର୍ଟ ଚାଲାଣ କଲା ପରେ 4 ଦିନିଆ ରିମାଣ୍ଡରେ ଆଣି ବିଭିନ୍ନ ମାମଲା ବିଷୟରେ ଖୋଳତାଡ଼ କରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘଦିନ ଧରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହେଲେ।
ନା ଶୁଣିଲେ ବ୍ଲକ ପ୍ରଶାସନ, ନା ଶୁଣିଲେ ଜିଲ୍ଲା ପ୍ରଶାସନ। ସରକାରଙ୍କ 5T ଓ ଆମ ସରକାର ପରି ଯୋଜନା ଆଳି ନିର୍ବାଚନ ମଣ୍ଡଳୀରେ ମହାଦୁର୍ନୀତି ଦୁର୍ଗ କିପରି ଭେଦ କରିବ ତାହା ଉପରେ ଭରସା କରି ଆଳି କଂଗ୍ରେସ ନବୀନ ନିବାସ ପଦଯାତ୍ରାରେ ବାହାରିଥିଲେ, ଯାହାକୁ ରୋକ ଲଗାଇଲା ପୋଲିସ। ଦିନ ଦ୍ୱିପହରେ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗି ଲୁଟ୍ କରାଯିବ ଢଙ୍ଗରେ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ଓ ଆଳି ବ୍ଲକରେ ଲୁଟ୍ ହେଉଛି ସରକାରୀ ଯୋଜନା। ସମବାୟ ସମିତିରେ ଜାଲ ଚାଷୀଙ୍କ ନାମରେ ଋଣ କେହି ବୁଝୁନାହାନ୍ତି। ରାସନ କାର୍ଡରେ ବଡ଼ବଡ଼ିଆଙ୍କ ନାଁ, ଗରିବ ମାଗୁଛି ଭିକ। ଗରିବ ଅଭିଯୋଗ କରି କରି ଚପଲ ଛିଡୁଛି, କିନ୍ତୁ କେହି ଶୁଣୁନାହାନ୍ତି। ଏମିତି ସରକାରୀ ଉନ୍ନୟନ କାମରେ ମହା ଦୁର୍ନୀତି ପାହାଡ଼ ଉପରେ ଠିଆ ହେଲାଣି ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ଓ ଆଳି ବ୍ଲକ ବୋଲି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଅଭିଯୋଗ କରିଛନ୍ତି। ଏମିତି ଅଭିଯୋଗ କରି କରି ନିରାଶ ହେଇଗଲେଣି ଗରିବ ଗୁରୁବା। ଅନଶନ, ଆନ୍ଦୋଳନ ଓ ଧାରଣା ଦେହସୁଆ ହୋଇଗଲାଣି। ଶେଷରେ କୌଣସି ଉପାୟ ନ ପାଇ ରାଜ୍ୟ ମୁଖିଆଙ୍କ ନିକଟରେ ପ୍ରତିବାଦ କରିବାକୁ ଏପରି ଅଭିନବ ପଦକ୍ଷେପ ନେଇଥିଲା ଆଳି କଂଗ୍ରେସ। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।